ସୋ ଆଜିର କ୍ଲାସ୍କୁ ସମସ୍ତଙ୍କୁ ଅତି ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବହିର ଆମର ସପ୍ତମ ପାଠ। ଏହି ପାଠରେ ଆମେ ଆଲୋଚନା କରିବା ଅଛି ଆମର ବିଷୟର ନାଁ ହେଲା ଲ.ସା.ଗୁ। ତ ଆଜି ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 10 ପର୍ଯ୍ୟନ୍ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ତା'ର ସର୍ଟ ଟ୍ରିକ୍ ମଧ୍ୟ ଆମେ ଶିଖିବା। ଠିକ୍ ଅଛି, ଆରମ୍ଭ କରିବା। ସୋ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ବର୍ତ୍ତମାନ ଆମେ ଲ.ସା.ଗୁ ନିର୍ଣ୍ଣୟ କରି ଶିଖିବା। ଠିକ୍ ଅଛି, 8 ଆଉ 16ର ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଆମେ ଦେବା ପ୍ରଥମ ଛୋଟ ସଂଖ୍ୟା, ଯେଉଁଟାକି ଦୁଇଟା ସରରେ ଭାଗ ହେଇଯିବ, 4। 8କୁ ହେଲେ 4ରେ ଭାଗ ହେବ ଆମର, 16ଟା ହେଉଛି ଭାଗ ହେଲେ ହେବ 8 2 ଦ୍ୱାରା ହେଲା। ତା ପରବର୍ତ୍ତୀ ଆମେ କ'ଣ କରିବା? ପୁନଶ୍ଚ ଆମେ 2ରେ ଭାଗ ଦେଇପାରିବା। 2ରେ ଭାଗ ଦେଲେ ହେବ କେତେ? 2ରେ ଭାଗ ଦେଲେ ହେବ 2, ତା ପରବର୍ତ୍ତୀ ହେବ 4। ପୁନଶ୍ଚ ଆମେ କ'ଣ କରିବା? ପୁନଶ୍ଚ ଆମେ 2 ଦ୍ୱାରା ଭାଗ ଦେବା ହେଲା। 2 ଦ୍ୱାରା ପୁଣି ଯଦି ଆମେ ତାକୁ କାଟିବା, ତାହେଲେ କ'ଣ ହେବ? 2 କେ 2 ଏବଂ 2 ଦୁଣେ ହେବ 4। ଠିକ୍ ଅଛି। ତାପରେ ପୁଣି ଆମେ କ'ଣ କରିବା ନା ଆମେ ତଳେ ଯେମିତି 1 ଆସିବ, ଆମେ ଠିକ୍ ସେହିପରି କରିବା। ତ ଆମେ କ'ଣ କରିବା ନା ଆମେ 2 2ରେ ହେଲେ କ'ଣ ହେବ? 1କୁ 1 ତଳକୁ ତ ଓହ୍ଲିଯିବ, ତାପରେ 2 ଯେଉଁ ଅଛି ତାହା ହୋଇଯିବ 2 କେ 2, ଏଠି ମଧ୍ୟ 1 ହେବ। ମାନେ ଆମର ଲ.ସା.ଗୁରେ ସବୁବେଳେ ଆମେ ତଳେ 1 ଲେଖିବା। ତାହେଲେ ବର୍ତ୍ତମାନ ଲ.ସା.ଗୁ କେତେ ବାହାରିଲା ଦେଖ। ଲ.ସା.ଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ ହେବ 16। ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ କ'ଣ କରିବା ନା ଆମେ ଲ.ସା.ଗୁ ଆମେ ନିର୍ଣ୍ଣୟ କରିପାରିବା। ତ ଆଉ ଗୋଟେ ଦେଖ ସଂଖ୍ୟା ତୁମର ଉଦାହରଣ ଦେଲା, ଠିକ୍ ସେହିପରି ହେଇଛି ଯେ ଆମେ ବର୍ତ୍ତମାନ ଲ.ସା.ଗୁ କେମିତି କାଢ଼ିବା ଦେଖ, ଭିଡ଼ିଓରେ ଦେଇଦେଇଛି। ପ୍ରଥମ ଆସିଲା ଆମର କାଟା ହେଲା ଦେଖ, 3ରେ ହେଲେ 6କୁ 2ରେ ହେଲେ 3 ହେଲା, 12ଟା 6 ହେଇଗଲା, 8ଟା 9 ହେଲା। କେମିତି ନା 2ରେ ଆମର ହରଣ କଲେ, ପୁଣି 2ରେ ଭାଗ କରାହେଲା। 2ରେ ଭାଗ କଲେ 2ଟା ତ 3 ଦ୍ୱାରା ଭାଗ ହେବ ନାହିଁ, କିନ୍ତୁ 6 ହେବ, ତେଣୁକରି 3 ହେଲା। ତା ପରବର୍ତ୍ତୀ 9କୁ 9 ମଧ୍ୟ ଓହ୍ଲେଇଲା ତଳକୁ। ବର୍ତ୍ତମାନ ଆମେ 3ରେ ଭାଗ ଦେବା। 3ରେ ଭାଗ ଦେଲେ ହେବ 3 କେ 3, ତାପରେ ଆସିବ 3କୁ 3, ତାପରେ ଆସିବ 3 ତିରି 9 ହେଲା। ପୁନଶ୍ଚ ଆମେ କ'ଣ କରିବା? 3 ରଖିବା, କାରଣ 1 ଗୋଟିଏରେ 1 ବାହାରି ନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁକରି ଏଠାରେ ମଧ୍ୟ ଆମେ 3ରେ ଭାଗ ଦେଲେ କ'ଣ ହେବ ନା 1, ଏଠୁ ତଳକୁ ତଳକୁ 1 ପଳେଇ ଆସିବ ଏବଂ 3 କେ 3, ଏଠି ମଧ୍ୟ 1 ହେଇଯିବ। ତାହେଲେ ବର୍ତ୍ତମାନ ଆମର କ'ଣ ହେଲା? ତଳେ ସବୁ ସଂଖ୍ୟାରେ 1 ଆସିଗଲା, ତେଣୁକରି ଲ.ସା.ଗୁ ଆମର କେତେ ବା ନିର୍ଣ୍ଣୟ କରିହେବ ବର୍ତ୍ତମାନ? 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ ଲ.ସା.ଗୁ ବାହାରିଲା କେତେ? ଲ.ସା.ଗୁ ହେଲା ତୁମର 36। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଦୁଇଟି ସଂଖ୍ୟା ଆମର ନେଇଛେ ଦେଖ, ଆମର 18 ଏବଂ 24। 18କୁ 2 ଦ୍ୱାରା ହରଣ କଲେ 9 ହେବ, 24କୁ ହରଣ କଲେ 12। ପୁଣି ଆମର କ'ଣ କରିବା ଆମେ? ତାପରେ ପୁଣି ଆଉଥରେ 2 ଦ୍ୱାରା ଭାଗ କରିବା। 9କୁ 9 ହେଲା, ଇଏ ହେଇଗଲା ତୁମର କେତେ? 12ଟା ହେଇଗଲା 6। ପୁନଶ୍ଚ କ'ଣ କରିବା? ଆମେ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ 9କୁ 9 ଓହ୍ଲିବ ଏବଂ 6ଟା ହେଇଯିବ କେତେ? 6 ହେଇଯିବ ତୁମର 3। ବର୍ତ୍ତମାନ କ'ଣ କରିବା? 3 ଦ୍ୱାରା ଭାଗ ଦେବା। 3 ଦ୍ୱାରା ଭାଗ ଦେଲେ କ'ଣ ହେବ? 3 ତିରି 9, 3 କେ 3 ହେଇଯିବ ହେଲା। ପୁନଶ୍ଚ କ'ଣ କରିବା ଆମେ? ପୁନଶ୍ଚ 3 ଦ୍ୱାରା ଭାଗ ଦେବା, ହେଲେ କ'ଣ ହେବ? 3କୁ 3 1 ହେଇଯିବ ଏବଂ ଏପଟେ ତ 1 ଅଛି, 1କୁ 1 ପଳେଇ ଆସିବ। ତ ବର୍ତ୍ତମାନ ତଳେ 1 1 ବାହାରିଗଲା, ତେଣୁକରି ଆମେ ଲ.ସା.ଗୁ କାଢ଼ିପାରିବା। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ସମାନ ଆମର ଉତ୍ତର ହେବ, ଲ.ସା.ଗୁ ହେବ କେତେ? ଲ.ସା.ଗୁ ହେବ ତୁମର 72। ବୁଝିହେଲା? ଏହିପରି ଭାବରେ ଆମେ ସମସ୍ତ ଲ.ସା.ଗୁ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାହେଲେ ନମ୍ବର 1, 4 ଓ 5ର ଲ.ସା.ଗୁ କେତେ? ତ ଆମେ ଲ.ସା.ଗୁ କାଢ଼ି ଶିଖିଛେ, କିପରି ଲ.ସା.ଗୁ ଆମେ ବାହାର କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା 4 ଏବଂ 5ର ଆମେ ଲ.ସା.ଗୁ କାଢ଼ିବା। ତ ଏହିପରି ଭାବରେ ଲେଖିବା, ମୁଁ ଯେପରି ଲେଖିଛି ଠିକ୍ ସେହିପରି ଭାବରେ ଲେଖିବା। ଏବଂ ପ୍ରଥମେ କେତେ ପକାଇବା ଆମେ? 2। 2 ଦ୍ୱାରା ଆମର 4 ହେଲେ ଭାଗ ହେଇଯିବ, କିନ୍ତୁ 5 ଭାଗ ହେବ ନାହିଁ, ତେଣୁକରି 2କୁ 4 ଦ୍ୱାରା, 4କୁ 2 ଦ୍ୱାରା ଭାଗ କଲେ 2 ହେବ, 5କୁ 5 ଆମେ ଓହ୍ଲେଇ ଆଣିବା। ଠିକ୍ ଅଛି। ପୁନଶ୍ଚ କ'ଣ କରିବା? ପୁନଶ୍ଚ ଆମେ କ'ଣ କରିବା ନା ପୁନଶ୍ଚ 2 ଦ୍ୱାରା ଆମେ ଭାଗ କରିବା। ହେଲେ 2କୁ 2 ହେଇଯିବ କେତେ? 2 ହେଇଯିବ 1 ଏବଂ 5କୁ 5 ତଳକୁ ଓହ୍ଲେଇ ଆସିବ, ଯେହେତୁ 2 ଦ୍ୱାରା ଭାଗ ହେବନି। ଗସାଗୁରେ ଆମେ ଦୁଇଟି ସଂଖ୍ୟାକୁ ବାଧ୍ୟ ମାନେ କରୁଥିଲେ ଆମେ କ'ଣ?
ଦୁଇଟା ସୁଦ୍ଧା ଭାଗ ହେଲେ ଯାଇକି ସେଇ ସଂଖ୍ୟା ପଡ଼ୁଥିଲା, କିନ୍ତୁ ଏଠାରେ ଗୋଟେ ସଂଖ୍ୟା ମଧ୍ୟ ଭାଗ ହେଲେ ମଧ୍ୟ ପଡ଼ିପାରୁଛି। ତ 5ରେ ହେଲେ ଦେଖ, 1କୁ 1 ତ ତଳକୁ ଓହ୍ଲେଇ ଆସିବ ଏବଂ 5କୁ 5 1 ହେଇଗଲା। ତାହେଲେ ତଳେ ଦେଖ 1 1 ହେଇଗଲା। ତ ଆମେ ବର୍ତ୍ତମାନ ଲ.ସା.ଗୁ କାଢ଼ିପାରିବା। ତେଣୁକରି କେତେ ହେଲା? 2 ଗୁଣନ 2 ଗୁଣନ 5 ସମାନ ହେଲା ଲ.ସା.ଗୁ କେତେ? 20। ତାହେଲେ 4 ଆଉ 5ର ଲ.ସା.ଗୁ କେତେ? 4ର 5, 4 ଗୁଣନ 5 ମଧ୍ୟ ଆମେ କରିଦେଲେ ପାଇବା 4 ପଞ୍ଚା 20। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ପ୍ରଶ୍ନ ନମ୍ବର 2, 4, 5 ଓ 6ର ଲ.ସା.ଗୁ କେତେ? 4, 5 ଏବଂ 6ର ଆମେ ଲ.ସା.ଗୁ କାଢ଼ିବା। ଠିକ୍ ଅଛି। ତ ଠିକ୍ ସେହିପରି 4, 5, 6କୁ ମୁଁ ଯେପରି ଲେଖିଛି, ତାକୁ ଠିକ୍ ସେହିପରି ଲେଖିବା। ବୁଝିହେଲା? ତ ସବୁଠୁ ଛୋଟ ସଂଖ୍ୟା ଆମେ ପକାଇବା କେତେ? 2। 2 ଦ୍ୱାରା ଆମର 4 ଭାଗ ହେଇଗଲେ ହେବ 2, 5 ଭାଗ ହେବନି, ତେଣୁକରି ତାକୁ ତଳକୁ ଓହ୍ଲେଇବା ଏବଂ 6 ଭାଗ ହେଇଯିବ, ତାହା ହେଇଯିବ 3। ପୁନଶ୍ଚ ଆମେ କ'ଣ କରିବା? 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ କେତେ ହେବ? 1 ରହିବ, 5 ବି ଓହ୍ଲେଇ ପଡ଼ିବ ତଳକୁ, ଭାଗ ହେବନି। 3 ମଧ୍ୟ ଓହ୍ଲେଇ ପଡ଼ିବ ତଳକୁ, ଭାଗ ହେବ ନାହିଁ। ବର୍ତ୍ତମାନ ଆମେ 3 ପକାଇବା। 3 ପକାଇଲେ 1କୁ 1 ଓହ୍ଲେଇ ଆସିବ, 5କୁ 5 ଓହ୍ଲେଇ ଆସିବ ଏବଂ 3କେ 3 ତଳେ ହେଇଯିବ କେତେ? 3 ସ୍ଥାନରେ ହେଇଯିବ କେତେ ନା 1। ବୁଝିହେଲା? ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ 5 ପକାଇବା। 5 ପକାଇଲେ ପ୍ରଥମ 1ଟା ତଳକୁ ପଳେଇ ଆସିବ, ତଳଟା 5କୁ 5 1 ହେବ ଏବଂ ଅନ୍ୟଟି ମଧ୍ୟ 1 ତଳକୁ ପଳେଇ ଆସିବ। ତ ବର୍ତ୍ତମାନ ଆମର 1 1 1 ହେଇଗଲା, ତେଣୁକରି ଆମେ ଲ.ସା.ଗୁ ପାଇପାରିବା। ତେଣୁକରି 4, 5, 6ର ଲ.ସା.ଗୁ କେତେ? 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ 60। ବା 4, 5, 6ର ଲ.ସା.ଗୁ ହେବ 4 ଗୁଣନ 5 ଗୁଣନ 6 କରିବା, ଯଦି ତାକୁ ଆମେ 2 ଦ୍ୱାରା ହରଣ କରିଦେବା, ତାହେଲେ ମଧ୍ୟ ସିଏ ହେଇଯିବ 60। ବୁଝିହେଲା? ତ ଏହିପରି ଭାବରେ ଆମେ କ'ଣ କରିବା ନା ଏଇ ପ୍ରଶ୍ନର ସମାଧାନ ଅତି ସହଜ ଭାବରେ କରିପାରିବା। ହେଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 3, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଲ.ସା.ଗୁ କେତେ? କ୍ରମିକ ସଂଖ୍ୟା ମାନେ ଲାଗି ଲାଗି ସଂଖ୍ୟା ହେଇଥିବ, ସେ ମଧ୍ୟରୁ ଯଦି ପ୍ରଥମ ସଂଖ୍ୟାଟି ତୁମର ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ତା ପରବର୍ତ୍ତୀଟା ଅଯୁଗ୍ମ, ତା ପରବର୍ତ୍ତୀଟା ଯୁଗ୍ମ। ତାହେଲେ ସେମାନଙ୍କର ଲ.ସା.ଗୁ କେମିତି ହେବ ନା ଦେଖ, ତାର ଆମର ଧାରା ହେଉଛି ସଂଖ୍ୟା ତିନୋଟିର ଗୁଣଫଳକୁ ବାହାର କରିବ ଏବଂ ତାରେ ସେଥିରେ କ'ଣ କରିବ? 2କୁ ହରଣ କରିବ ବା 2 ଦ୍ୱାରା ସେ ସଂଖ୍ୟାକୁ ଭାଗ କଲେ ଆମେ ତାର ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 5, 2, 4, 6, 8, 12, 16ର ଲ.ସା.ଗୁ କେତେ? ତାହେଲେ ବର୍ତ୍ତମାନ କ'ଣ କହିଲା? 2, 6, 8, 2, 4, 6, 8, 12, 16ର ଲ.ସା.ଗୁ ଆମେ ଏହିପରି ଭାବରେ ଦେଖ, ମୁଁ ଯେମିତି ଲେଖିଛି ସେମିତି ଲେଖିଦେବ। ତାକୁ କ'ଣ କରିବା? ପ୍ରଥମରେ ସବୁଠୁ ଛୋଟ ସଂଖ୍ୟା 2 ପକାଇବା। 2ରେ ଆମର କେଉଁ କେଉଁ ସଂଖ୍ୟା ଛାଡ଼ୁଛି? 2କୁ 2, 2 ଦୁଣେ ହେଲା 4, 2 ତିରି 6, ତାପରେ ଆସିବ 2 ହେଲେ 4 ଆସିବ। 12କୁ 2 ଦ୍ୱାରା ଭାଗ କଲେ ହେବ 6 ଏବଂ 16କୁ 2 ଦ୍ୱାରା ଭାଗ କଲେ ହେବ 8। ବର୍ତ୍ତମାନ ପୁନଶ୍ଚ କ'ଣ କରିବା? ଆମେ 2 ପକାଇବା। ହେଲା, 2 ପକାଇଲେ 1କୁ ତ 1 ତଳକୁ ପଳେଇ ଆସିବ, 2କେ 2 1 ହେବ, 3 ତ 2 ଦ୍ୱାରା ଭାଗ ହେବନି, ତେଣୁ 3ଟା ତଳକୁ ପଳେଇ ଆସିବ। ତାପରେ 2କୁ 4 ସହିତ ଭାଗ ଦେଲେ ହେବ 2, 6କୁ 2 ଦ୍ୱାରା ଭାଗ ଦେଲେ 3, ଏଠି ହେବ 8ଟା ହେଇଯିବ 4। ପୁନଶ୍ଚ ଆମେ କ'ଣ କରିବା? ସେଇ 2 ଦ୍ୱାରା ଭାଗ ଦେବା। 2 ଦ୍ୱାରା ଭାଗ ଦେଲେ କ'ଣ ହେବ? 1କୁ 1 ପଳେଇ ଆସିବ, ତା ପରବର୍ତ୍ତୀ ବି 1ଟି ତଳକୁ ପଳେଇ ଆସିବ, 3 ଭାଗ ହେବନି, ତେଣୁକରି ସେ ତଳକୁ ପଳେଇ ଆସିବ। 2ଟା ହେଇଯିବ 1 ଏବଂ 3ଟା ତଳକୁ ପଳେଇ ଆସିବ। ତାପରକୁ ଆସିଲା 2 ଦୁଣେ 4। ବୁଝିହେଲା? ପୁନଶ୍ଚ ଆମେ କ'ଣ କରିବା? 2 ଦ୍ୱାରା ଭାଗ ଦେବା। ପୁନଶ୍ଚ ଯଦି 2 ଦ୍ୱାରା ଭାଗ ଦେଲେ ତାହେଲେ କ'ଣ ହେବ? 1କୁ 1 ପଳେଇ ଆସିବ, ତା ପରବର୍ତ୍ତୀ ମଧ୍ୟ ଅଛି 1, ତେଣୁକରି ସେ ତଳକୁ ପଳେଇ ଆସିବ। ତା ପରବର୍ତ୍ତୀ 3 ଭାଗ ହେବ ନାହିଁ, ତେଣୁକରି ସେ ମଧ୍ୟ ତଳକୁ ପଳେଇ ଆସିବ। ତା ପରବର୍ତ୍ତୀ ଅଛି 1, ସିଏ ତଳକୁ ପଳେଇ ଆସିବ। ତା ପରବର୍ତ୍ତୀ 3, ସେ ଭାଗ ହେବ ନାହିଁ, ତେଣୁକରି ସେ ତଳକୁ ପଳେଇ ଆସିବ। ତାପରେ 2କେ 2, ଏଇଟା ଭାଗ ହେଇଯିବ, ତଳେ ରହିବ ଆସିବ 1। ଠିକ୍ ଅଛି। ବର୍ତ୍ତମାନ ଆମେ କେତେ ପକାଇବା? 3 ପକାଇବା। 3 ପକାଇଲେ କ'ଣ ହେବ ନା ପ୍ରଥମ 1 ଯେଉଁ ରହିଛି ସେ ତଳକୁ ଆସିବ, ଦ୍ୱିତୀୟରେ ରହିଛି 1, ତାହା ମଧ୍ୟ ତଳକୁ ପଳେଇ ଆସିବ। ତାପରେ 3କୁ 3, ତେଣୁକରି 3ଟା ହେଇଯିବ, ଭାଗ ଦେଲେ ହେଇଯିବ 1। ତା ପରବର୍ତ୍ତୀ ଅଛି 1, ସେ ତଳକୁ ପଳେଇ ଆସିବ। ତା ପରବର୍ତ୍ତୀ ଅଛି 3, ଭାଗ ଦେଲେ ହେବ, ସିଏ ହେଇଯିବ କ'ଣ? 1।
ତା ପରବର୍ତ୍ତୀ ହେଉଛି 1। ତ ବର୍ତ୍ତମାନ ସବୁ ସଂଖ୍ୟା ଗୁଡ଼ିକ ଆମର ତଳେ କେତେ ରହିଲା? 1 ରହିଲା। ତାହେଲେ ବର୍ତ୍ତମାନ ଲ.ସା.ଗୁ ବାହାର କରିବା। ଲ.ସା.ଗୁ ହେଲା କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ ହେଲା, ଲ.ସା.ଗୁ ହେଲା 48। ତ ବୁଝିହେଲା? ବର୍ତ୍ତମାନ ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6, 130, 65 ଓ 26ର ଲ.ସା.ଗୁ କେତେ? ତ 130, 65 ଏବଂ 26ର ଲ.ସା.ଗୁ ଆମେ ନିର୍ଣ୍ଣୟ କରି ଶିଖିବା ବର୍ତ୍ତମାନ। ହେଲା, ତ କ'ଣ କରିବା? ଯେପରି ଆମର ଲେଖାଯାଏ ଲ.ସା.ଗୁ ବାହାର କରାଗଲା ବେଳେ ଭାଗକ୍ରିୟା ପ୍ରଣାଳୀରେ ଆମର ଠିକ୍ ସେହିପରି ଲେଖିବା। ତ ବର୍ତ୍ତମାନ ଆମେ 2ରେ ଭାଗ ଦେବା। ସବୁଠୁ ଛୋଟ ସଂଖ୍ୟା 2, ତେଣୁକରି 2ରୁ ଆମେ ଆରମ୍ଭ କରିବା। ହେଲେ କେତେ ହେବ? 65। ତଳଟା 65 ଭାଗ ହେବନି, ସେ ତଳକୁ ପଳେଇ ଆସିଲା, ଅନ୍ୟଟି ହେଲା 13। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? 5ରେ ଭାଗ ଦେବା। 5ରେ ଭାଗ ଦେଲେ ହେବ 13, ତା ପରବର୍ତ୍ତୀ ମଧ୍ୟ ଆସିଲା 13, ତା ପରବର୍ତ୍ତୀ ତଳ 13ଟା ଓହ୍ଲେଇ ଆସିବ। ବର୍ତ୍ତମାନ କେତେରେ ଭାଗ ଦେବା? ବର୍ତ୍ତମାନ ସିଧା ଆମେ 13ରେ ଭାଗ ଦେବା। 13ରେ ଭାଗ ଦେଲେ ସମସ୍ତ ସଂଖ୍ୟା 1, ଏଠି ମଧ୍ୟ ହେଇଯିବ 1, 13କୁ 13, ଏ ମଧ୍ୟ ହେଇଯିବ 13 କେ 13। ତ ବର୍ତ୍ତମାନ 1 1 1 ଆସିଗଲା। ତ ବର୍ତ୍ତମାନ ଆମେ ଲ.ସା.ଗୁ କାଢ଼ିବା। ଲ.ସା.ଗୁ ହେଲା 2 ଗୁଣନ 5 ଗୁଣନ 13 ସମାନ 130। ତ ବୁଝିହେଲା? ଏହିପରି ଭାବରେ ଆମେ କ'ଣ କରିବା ନା ଲ.ସା.ଗୁ ନିର୍ଣ୍ଣୟ କରି ଶିଖିବା। ତ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।